ଆପଣମାନେ ଜାଣିଛନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଏହି ପୃଥିବୀରେ ଯୀଶୁ ହିଁ କାହିଁକି ଦିଆଗଲା? ତାଙ୍କ ନାମ ଲୂକ, ଯୋହନ କି ଏଲିୟ କ'ଣ ପାଇଁ ରଖାଗଲା ନାହିଁ? ଯୀଶୁ ଅର୍ଥାତ୍ ଜିଜେସ୍କୁ ଏବ୍ରୀ ଭାଷାରେ ୟେସୁଆ କୁହାଯାଏ। ଆଉ ୟେସୁଆ ଯେଉଁ ଶବ୍ଦରୁ ବାହାରିଛି, ତାହା ହେଉଛି ୟାସା। ଆପଣ କ'ଣ ଜାଣିଛନ୍ତି ଏହି ଶବ୍ଦ ୟାସାର ଅର୍ଥ କ'ଣ? ଏହି ଶବ୍ଦର ଅର୍ଥ ହେଉଛି ମୁକ୍ତି କରିବା, ସହାୟତା କରିବା, ରକ୍ଷା କରିବା, ଉଦ୍ଧାର କରିବା, ସ୍ୱାଧୀନତା ଦେବା, ବିଜୟ ଦେବା, ସୁସ୍ଥ କରିବା, ସୁରକ୍ଷିତ କରିବା। ହଁ ପ୍ରିୟ ଭାଇ ଓ ଭଉଣୀମାନେ, ଏତେ ସବୁ ଅର୍ଥ କେବଳ ଗୋଟିଏ ଶବ୍ଦ ୟାସାର ଅଟେ, ଅର୍ଥାତ୍ ୟେସୁଆର ଅଟେ। ସବୁ ପ୍ରଶ୍ନର ଉତ୍ତର ଓ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ ନାମରେ ଅଛି, ଆଉ ସେ ନାମ ହେଉଛି ୟେସୁଆ, ଅର୍ଥାତ୍ ଜିଜେସ୍, ଅର୍ଥାତ୍ ଯୀଶୁ ନାମ। ଆମେ ସମସ୍ତେ ସୁରକ୍ଷା ଚାହୁଁ, ସ୍ୱାଧୀନତା ଚାହୁଁ, ବିଜୟ ଚାହୁଁ, ଆଉ ଏହିସବୁ ଯୀଶୁ ନାମରେ ଅଛି। ମାଥ୍ୟୁ 1 ପର୍ବର 21 ପଦରେ ସ୍ୱର୍ଗଦୂତ ଜୋସେଫକୁ କହିଲେ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ପାପରେ ପତିତ ହୋଇଅଛନ୍ତି, ବନ୍ଧନରେ ବାନ୍ଧି ହୋଇଛନ୍ତି, ହାରିଥିବା ଲୋକ ଅଟନ୍ତି, ଅସଫଳ ଲୋକ ଅଟନ୍ତି, ସେମାନଙ୍କ ପାଇଁ ପରମେଶ୍ୱର ତାଙ୍କ ପୁତ୍ରଙ୍କ ନାମ ଯୀଶୁ ରଖିଲେ, ଯାହାଫଳରେ ଅସୁସ୍ଥ ଲୋକ ଯେବେ କହିବ ୟେସୁଆ, ତ ସେ ସୁସ୍ଥତା ପାଇବ। ପାପୀ ବି ଯଦି କହିବ ୟେସୁଆ, ତାହେଲେ ସେ ପାପରୁ ଆଜାଦି ପାଇବ। ଅସଫଳ ଲୋକ ଯେବେ କହିବ ୟେସୁଆ, ସେ ସଫଳତା ପାଇବ। ଜଣେ ପିଲା ନଥିବା ମା ଯଦି କହିବ ୟେସୁଆ, ସେ ତେବେ ପିଲାର ଆଶୀର୍ବାଦ ପାଇବ। ନାମ ବହୁତ ବଡ଼ ମହତ୍ତ୍ୱ ରଖେ, ଯାହାର ରଖାଯାଏ ଆଉ ଯିଏ ସେ ନାମ ଧରନ୍ତି ତାଙ୍କ ପାଇଁ ବି। ଆପଣ କ'ଣ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ସ୍ୱର୍ଗରେ ଯୀଶୁ ବୋଲି ଡକାଯାଏ ନାହିଁ? କାରଣ ସ୍ୱର୍ଗରେ କାହାକୁ ଉଦ୍ଧାର ଦରକାର ନାହିଁ। ସେଠାରେ କିଏ ବି ମା ନାହାନ୍ତି, କିଏ ବି ଅନ୍ଧ ନାହାନ୍ତି, କିଏ ବି କଷ୍ଟରେ ନାହାନ୍ତି। ସେଠାରେ ସମସ୍ତେ ସୁସ୍ଥ ସବଳ ରହି ପ୍ରଭୁଙ୍କ ଠାରେ ଆନନ୍ଦିତ ରୁହନ୍ତି। ଏବେ ଆପଣ ଜାଣିସାରିଲେଣି କି ସଠିକ୍ ନାମ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଏକଥା ବି ମନେ ରଖନ୍ତୁ, କେବଳ ନାମ ବଦଳାଇ ଦେଲେ ବି କିଛି ହେବ ନାହିଁ, ଯଦି ଆପଣ ପରମେଶ୍ୱରଙ୍କ ସହ ସଠିକ୍ ଭାବରେ ଚାଲୁନାହାନ୍ତି। କାରଣ ଆଜି ବି ଜୋନାଥନ, ଜନ୍, ପିଟର ନାମର ଲୋକମାନେ ଭୁଲ କାମ କରୁଛନ୍ତି। କିଏ ମଦ୍ୟପାନ କରୁଛନ୍ତି ତ କିଏ ବ୍ୟଭିଚାର କରୁଛନ୍ତି। ତେଣୁ ଏହି ଶେଷ ଦିନମାନଙ୍କରେ ସେଇ ଗୋଟିଏ ମାତ୍ର ନାମ ଯୀଶୁ ନାମର ସାହାରା ନିଅନ୍ତୁ। ସେ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବେ। କାରଣ ଆମ ପ୍ରଭୁ ଯୀଶୁ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଆମ ପ୍ରଭୁ ଯୀଶୁ, ଜୀବନ୍ତ ପ୍ରଭୁ ଯୀଶୁ ଜୀବନକୁ ପରିବର୍ତ୍ତନ କରନ୍ତି। ଧନ୍ୟବାଦ।